ହାଇ ସାଙ୍ଗମାନେ, ଆପଣଙ୍କୁ welcome କରୁଛି ଶ୍ରୀ ଶିକ୍ଷାଳୟକୁ। ଯେମିତିକି ଆମେ ପ୍ରିଭିୟସ୍ ଡେମୋ ଭିଡ଼ିଓରେ କହିଥିଲୁ କି ଆପଣଙ୍କ ପାଇଁ ଗୋଟେ କ୍ରାସ୍ କୋର୍ସ ଆସୁଛି, ଯୋଉ କ୍ରାସ୍ କୋର୍ସରେ ମୁଁ ମ୍ୟାଥ୍ ଆପଣଙ୍କର ପଢ଼େଇବି। ତ ଆଜି ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ, ଠିକ ଅଛି? ତ ନମ୍ବର ସିଷ୍ଟମ କହିଲେ ଆପଣ କ'ଣ ବୁଝୁଛନ୍ତି? ନମ୍ବର ସିଷ୍ଟମ ହେଉଛି ସଂଖ୍ୟା ପଦ୍ଧତି। ତ ଆପଣ ଜାଣିଥିବେ ଛୁଆବେଳୁ ଆପଣ ଏଇ ଯୋଉ ନମ୍ବର ଗୁଡାକ, ଯେମିତିକି ଆମର ହେଲା ଡିଜିଟ୍ 0, 1, 2 ଅପ୍ ଟୁ 9, ଏଇ ନମ୍ବର ସହିତ ଆପଣ ଫାମିଲିଆର ଥିବେ। ଆପଣ କହିବେ, ଇଏ କ'ଣ ଆମକୁ କହୁଛନ୍ତି, ଆମକୁ ତ ଏହା ଜଣାଅଛି। ହଁ ସାଙ୍ଗମାନେ, ଆପଣଙ୍କୁ ଏହା ବି ଜଣାଅଛି, କିନ୍ତୁ ଆପଣ ଯୋଉ ମ୍ୟାଥ୍ ପଢିବେ ସେ ମ୍ୟାଥ୍ କେବଳ ହିଁ କେବଳ ଏଇ 10ଟି ସଂଖ୍ୟା ଉପରେ ଆଧାରିତ। ତ ଠିକ ଅଛି, କିନ୍ତୁ ଆପଣ ଜାଣିବା ଦରକାର ଯେ ଏଇ ସଂଖ୍ୟା ଗୁଡାକ କ'ଣ। ଖାଲି ଏମିତି କହିଦେଲେ ହବନି ଯେ ମ୍ୟାଥରେ ଶୂନ ଗୋଟେ ଶୂନ, ଶୂନଟା କ'ଣ, ଏକଟା କ'ଣ, ଦୁଇଟା କ'ଣ, ଆପଣ ଜାଣିଲେ ହିଁ ଆଗକୁ ଭଲ ଭାବରେ ଆପଣଙ୍କ ମ୍ୟାଥଟା କନସେପ୍ଟ କ୍ଲିୟର ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ, ଠିକ ଅଛି? ତ ନମ୍ବର ସିଷ୍ଟମରେ ଆମର କେତେ ପ୍ରକାର ନମ୍ବର ଅଛି? କେତେ ପ୍ରକାର ନମ୍ବର ଅଛି? ଫାର୍ଷ୍ଟ ହଉଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବରକୁ ଆମେ ଏନ୍ ଦ୍ୱାରା ଡେନୋଟ କରିବା। ତ ନ୍ୟାଚୁରାଲ ନମ୍ବର କ'ଣ? ନ୍ୟାଚୁରାଲ ନମ୍ବର ହେଉଛି 1 ଠାରୁ ଷ୍ଟାର୍ଟ ହୋଇ 1, 2, 3 ଏମିତି ଷ୍ଟାର୍ଟ ହୋଇ ଇନଫିନିଟି ପର୍ଯ୍ୟନ୍ତ ଥିବା ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର କହିବା, ଠିକ ଅଛି? ଫାର୍ଷ୍ଟ ଜାଣନ୍ତୁ ନ୍ୟାଚୁରାଲ ନମ୍ବର। ଏଇଟା ଆପଣମାନେ କ'ଣ କରନ୍ତୁ, ମୁଁ ଯାହା କହୁଛି ତାକୁ ଯଦି ଆପଣ ଚାହିଁବେ ଆପଣଙ୍କ ନିଜ ନୋଟରେ ନୋଟ କରିପାରିବେ, ଯାହାଫଳରେ ଆପଣ ରିଭିଜନ ସମୟରେ ଏହା ଆପଣଙ୍କୁ ବହୁତ ହେଲ୍ପଫୁଲ ହେବ। ନ୍ୟାଚୁରାଲ ନମ୍ବର କ'ଣ? ଆମେ ଏନ୍ ଦ୍ୱାରା ଡେନୋଟ କରିବା ଆଉ 1 ଠାରୁ ଷ୍ଟାର୍ଟ ହୋଇ ଇନଫିନିଟି ପର୍ଯ୍ୟନ୍ତ ଥିବା ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର କହିବା, ଠିକ ଅଛି? ତାପରେ ଆମର ହେଲା ହୋଲ ନମ୍ବର। ହୋଲ ନମ୍ବରକୁ ଆମେ କାହା ଦ୍ୱାରା ଡେନୋଟ କରିବା? ଡବ୍ଲ୍ୟୁ ଦ୍ୱାରା ଡେନୋଟ କରିବା। ନ୍ୟାଚୁରାଲ ନମ୍ବର ଯୋଉ ସେଟଟା ଆମର ଥିଲା 1, 2, 3 ଏମିତି ଇନଫିନିଟି, ସେଥିରେ ଯେତେବେଳେ ଆମେ ଶୂନଟାକୁ ଆଡ କରିବା, ଆମର ଏଇ ଯୋଉ ସେଟଟା ବନିଲା ତାକୁ ଆମେ କହିବା ହୋଲ ନମ୍ବର, ଠିକ ଅଛି? ମନେ ରଖନ୍ତୁ, ଯେତେବେଳେ ନ୍ୟାଚୁରାଲ ନମ୍ବରରେ ଆମେ ଶୂନକୁ ଆଡ କରିବା ତାକୁ ଆମେ କହିବା ହୋଲ ନମ୍ବର, ଠିକ ଅଛି? ତାପରେ ଆସିଲା ଆମର ଇଣ୍ଟିଜର। ଇଣ୍ଟିଜର କ'ଣ ସାଙ୍ଗମାନେ? ଦେଖନ୍ତୁ, ଇଣ୍ଟିଜର ଆପଣ ଯଦି କହିବେ 1, 2, 3, 4, ଇଏ ବି ଗୋଟେ ଇଣ୍ଟିଜର। -1, -2, -3, ଇଏ ବି ଗୋଟେ ଇଣ୍ଟିଜର। ତ ଇଣ୍ଟିଜରର ସେଟ୍ କ'ଣ କହୁଛି? ଯେତେବେଳେ ମାଇନସ୍ ଇନଫିନିଟିରୁ ଷ୍ଟାର୍ଟ କରି ଅପ୍ ଟୁ ଯିବେ -3, -2, -1, ଶୂନ ରହିବ, 1 ଠାରୁ ଷ୍ଟାର୍ଟ କରି 2 ଇନଫିନିଟି ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣଙ୍କର ମାଇନସ୍ ରହିବ, ମାଇନସ୍ ନେଗେଟିଭ ସଂଖ୍ୟା ରହିବ, ଶୂନ ରହିବ ଆଉ ପଜିଟିଭ ସଂଖ୍ୟା ରହିବ, ଆମେ ଏଇ ଟୋଟାଲ ହୋଲ ସେଟଟାକୁ ଆମେ କହିବା ଇଣ୍ଟିଜର। ମନେ ରଖନ୍ତୁ, ଇଏ ହେଉଛି ଆମର ନେଗେଟିଭ ଇଣ୍ଟିଜର, ଓକେ, ଇଏ ହେଉଛି ଆମର ପଜିଟିଭ ଇଣ୍ଟିଜର। ପଜିଟିଭ ଇଣ୍ଟିଜରଟା ଆମର ନ୍ୟାଚୁରାଲ ନମ୍ବର ବି ହବ। ଯେତେବେଳେ ଆମେ ଶୂନକୁ ଆଡ କରିବା ତାକୁ ହୋଲ ନମ୍ବର କହିବା। ଯେତେବେଳେ ନେଗେଟିଭ ଇଣ୍ଟିଜର, ଶୂନ ଆଉ ପଜିଟିଭ ଇଣ୍ଟିଜରକୁ ଆଡ କରିବା, ଏଇ ଟୋଟାଲ ସେଟଟାକୁ ଆମେ କହିବା ଇଣ୍ଟିଜର, ଠିକ ଅଛି? ଆପଣ ନୋଟ କରନ୍ତୁ, ଏହା ଆପଣଙ୍କୁ ବହୁତ ହେଲ୍ପଫୁଲ ହବ। ତ ୟା ପରେ ଆମେ ଜାଣିବା ସାଙ୍ଗମାନେ ଇଭିନ୍ ନମ୍ବର କ'ଣ। ଇଭିନ୍ ନମ୍ବର ମାନେ କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ତ ଆମର ଇଭିନ୍ ନମ୍ବର କାହାକୁ କହିବା? ଇଭିନ୍ ନମ୍ବର ହଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ ସାଙ୍ଗମାନେ କହିବା? ଯୋଉ ସଂଖ୍ୟା 2 ଦ୍ୱାରା ଡିଭିଜିବଲ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା, ଠିକ ଅଛି? ଦେଖନ୍ତୁ, ଯେମିତି କି 2, 4, 6, 8, 10, ଏଇ ଯୋଉ ସଂଖ୍ୟା ଗୁଡାକୁ ଆମେ କହିବା ଇଭିନ୍ ନମ୍ବର। ତାହେଲେ ଅଡ୍ ନମ୍ବର କାହାକୁ କହିବା? ଅଡ୍ ନମ୍ବର ଯୋଉ ସଂଖ୍ୟା 2 ଦ୍ୱାରା ଡିଭିଜିବଲ ହବ ନାହିଁ, ଯେମିତି କି 1, 3, 5, 7, ଆକୁ ଆମେ କହିବା ଅଡ୍ ନମ୍ବର, ଆକୁ ଆମେ କହିବା ଇଭିନ୍ ନମ୍ବର, ଠିକ ଅଛି? ତ ୟା ପରେ ଆମେ ଜାଣିବା ପ୍ରାଇମ ନମ୍ବର କଣ। ପ୍ରାଇମ ନମ୍ବର କାହାକୁ କହିବା? ପ୍ରାଇମ ନମ୍ବର ଗୋଟେ ସଂଖ୍ୟା, ଯୋଉ ସଂଖ୍ୟା ଯାହାର ମାତ୍ର ଦୁଇଟା ଫ୍ୟାକ୍ଟର ଥିବ, ଓକେ? ସେଟା କଣ? ଗୋଟେ ହଉଛି 1 ଆଉ ଗୋଟେ ହଉଛି ସେଇ ନିଜେ ସଂଖ୍ୟା। ଫ୍ୟାକ୍ଟର ମାନେ କଣ? ଯୋଉଟା କି ସେ ସଂଖ୍ୟା ଦ୍ୱାରା ଡିଭିଜିବଲ ହେଇପାରିବ। ଯେମିତି ଆପଣଙ୍କ ଉଦାହରଣ ଦଉଛି 7। 7କୁ ଆପଣ କାହା ଦ୍ୱାରା ଡିଭାଇଡ କରିପାରିବେ? ଗୋଟେ ହେଲା 1, ଗୋଟେ ହେଲା 7। ତ ଏଇ ଯୋଉ 7 ଆମର ହଉଛି ପ୍ରାଇମ ନମ୍ବର, ଠିକ ଅଛି? Prime number.
ସେଇଭଳି ଆମର କଣ ରହିଲା? 5। 5 ବି 1 ହବ, 5 ହବ। 5କୁ ଆଉ କାହା ଦ୍ୱାରା ଡିଭାଇଡ କରିପାରିବେ କି? ନାହିଁ। ତ 5 ବି ଗୋଟେ ପ୍ରାଇମ ନମ୍ବର। ସେମିତି 3, 3 ବି ଗୋଟେ ପ୍ରାଇମ ନମ୍ବର। ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିଲା, ଯୋଉଟା ଗୋଟିଏ ସଂଖ୍ୟା ଯୋଉଟା କି ଇଭିନ୍ ହେଇଥିବ ଆଣ୍ଡ ପ୍ରାଇମ ନମ୍ବର ହେଇଥିବ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବି ବେଳେ ବେଳେ ପଚାରିଦବ। ସେ ହଉଛି 2। 2 ଗୋଟେ ଏମିତି ସଂଖ୍ୟା ଯେ one and only prime number ଯୋଉଟା କି ଇଭିନ୍ ଆଣ୍ଡ ଯୋଉଟା କି ପ୍ରାଇମ। କିନ୍ତୁ ଆଉ ଯେତେକ ପ୍ରାଇମ ନମ୍ବର ରହିଲା ସାଙ୍ଗମାନେ, ସେ ହଉଛି ସବୁ ଅଡ୍। କେବଳ 2କୁ ଛାଡ଼ିଦେଲେ, 2 ଗୋଟେ ହଉଛି ଇଭିନ୍ ପ୍ରାଇମ ନମ୍ବର। ଓକେ, ଆଉ ଯେତେ 2କୁ ଛାଡ଼ିଦେଲେ ଆଉ ଯେତେ ସଂଖ୍ୟା ରହିଲା, ସେଗୁଡାକ ହଉଛନ୍ତି ସବୁ ଅଡ୍ ନମ୍ବର, ସେଇମାନେ ହିଁ ପ୍ରାଇମ ହେଇପାରିବେ। ତ ଚାଲନ୍ତୁ ଆମେ ଜାଣିବା କୋ ପ୍ରାଇମ ନମ୍ବର କଣ। କୋ ପ୍ରାଇମ ନମ୍ବର କଣ କହୁଛି ଦେଖନ୍ତୁ। ଆମେ ଗୋଟେ ଦୁଇଟା ସଂଖ୍ୟା ନବା, ଦିଟା ପ୍ରାଇମ ନମ୍ବର ନବା, ଗୋଟେ ହଉଛି 3, ଗୋଟେ ହଉଛି 5। ଠିକ ଅଛି। ୟାର ଏଚସିଏଫ କେତେ ହବ? ଆପଣମାନେ ଜାଣିଥିବେ ଏଚସିଏଫ। ଆଗକୁ ନେକ୍ସଟ କ୍ଲାସ ଆମେ ଏଲସିଏଫ ଏଚସିଏଫ ରେ ଆପଣଙ୍କୁ କ୍ଲିୟର କରିଦେବି ଏଚସିଏଫ କଣ। ଆପଣ ଜାଣନ୍ତୁ, ୟାର ଏଚସିଏଫ ହଉଛି ଗସାଗୁ। ଓକେ, ଗସାଗୁ ୟାର କେତେ ହବ? 1। ତ ଏଇ ଯୋଉ ଦିଟା ସଂଖ୍ୟା ହଉଛି କୋ ପ୍ରାଇମ ନମ୍ବର। ଠିକ ଅଛି। ସେଇଭଳି ଆପଣ ଆଉ ଗୋଟେ ସେଟ୍ କୁହନ୍ତୁ, ଗୋଟେ ସେଟ୍ ଆପଣ ମଧ୍ୟ ଗୋଟେ ସେଟ୍ କମେଣ୍ଟରେ ଦିଅନ୍ତୁ ଯେ କୋଉଟା ହବ ଆମର କୋ ପ୍ରାଇମ ନମ୍ବର। ଠିକ ଅଛି, ଏଇଟା ଆପଣଙ୍କୁ ଟାସ୍କ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି, ସେ ହଉଛି 5 ଆଉ 7। ଓକେ, ଆଉ ଗୋଟେ ଆପଣ ଜାଣିପାରିବେ 7 11, ଇଏ ହଉଛି ଆମର କୋ ପ୍ରାଇମ ନମ୍ବର। ଠିକ ଅଛି। ତ ଆପଣଙ୍କୁ ଆଉ ଗୋଟେ ଶିଖାଗଲା କୋ ପ୍ରାଇମ ନମ୍ବର ଜାଣିଲେ। ଆପଣଙ୍କୁ ଆଉ ଗୋଟେ ଶିଖାଯାଉଛି ଟ୍ୱିନ୍ ପ୍ରାଇମ ନମ୍ବର କଣ। ଟ୍ୱିନ୍ ପ୍ରାଇମ ନମ୍ବର ହଉଛି ଗୋଟେ ସଂଖ୍ୟା। ଦେଖନ୍ତୁ, ଆପଣ ଦିଟା ପ୍ରାଇମ ନମ୍ବର ଦେବେ, 3 5, 5 7, 7 11। ଠିକ ଅଛି। ତ ଫାଷ୍ଟ ଆପଣ ଖୋଜିବେ ଏଇ ଯୋଉ ସଂଖ୍ୟା ମାନରୁ ସବୁଗୁଡା ପ୍ରାଇମ ନମ୍ବରର ସେଟ୍। ଠିକ ଅଛି। ତାପରେ ତାର କୋ ପ୍ରାଇମ ହେଇପାରୁଛି? ହଁ, କାରଣ ଏଚସିଏଫ 1 ହଉଛି। ତାପରେ ଦେଖିବେ ସେମାନଙ୍କ ଭିତରେ ଥିବା ଡିଫରେନ୍ସ ଗ୍ୟାପଟା 2 ହେଉଥିବା ଦରକାର। ଯେମିତି ଏପଟେ ଦେଖିବେ, ୟାର ଡିଫରେନ୍ସ କେତେ? 2। ୟାର ଡିଫରେନ୍ସ କେତେ? 2। ୟାର ଡିଫରେନ୍ସ କେତେ? 4। ତ ଆପଣଙ୍କୁ ଗୋଟେ ପଚାରିବି, ଏଇ ଯୋଉ ତିନିଟା ସେଟ୍ ଲେଖାଯାଇଛି, ଏଇଥିରୁ ମତେ ଗୋଟେ ସଂଖ୍ୟା ଯୋଉ ସେଟ୍ଟା କୁହନ୍ତୁ ଯୋଉଟା ପ୍ରାଇମ ହେଇଥିବ, ଯୋଉଟା ପ୍ରାଇମ ନମ୍ବର ହେଇଥିବ ଆଣ୍ଡ ଯୋଉଟା କୋ ପ୍ରାଇମ ନମ୍ବର ହେଇଥିବ ଆଣ୍ଡ ଟ୍ୱିନ୍ ପ୍ରାଇମ ନମ୍ବର ହେଇଥିବ। ଦେଖନ୍ତୁ, 3 5 ଆପଣ କହିବେ ପ୍ରାଇମ, 5 7 ବି ପ୍ରାଇମ, 7 11 ବି ପ୍ରାଇମ। ଠିକ ଅଛି, ଆପଣଙ୍କର ଗୋଟେ ଗଲା। 3 5 କୋ ପ୍ରାଇମ, କାରଣ ତାର ଗସାଗୁ 1। 5 7ର ଗସାଗୁ ବି 1, ତ କୋ ପ୍ରାଇମ। 7 11 ବି ଗସାଗୁ 1, ତ କୋ ପ୍ରାଇମ। କିନ୍ତୁ ଆପଣଙ୍କୁ ଯଦି ପଚାରିବି ଟ୍ୱିନ୍ ପ୍ରାଇମ କୋଉଟା, ଆପଣ ଦେଖିବେ ୟା ଡିଫରେନ୍ସ 2, ତ ଏଇଟା ହେଲା ଟ୍ୱିନ୍ ପ୍ରାଇମ। ୟାର ଡିଫରେନ୍ସ 2, ତ ଏଇଟା ହେଲା ଟ୍ୱିନ୍ ପ୍ରାଇମ। ୟାର ଡିଫରେନ୍ସ 4, ତ ଏଇଟା ଟ୍ୱିନ୍ ପ୍ରାଇମ ନମ୍ବର ହବ ନାହିଁ। ଇଏ ଗୋଟେ କୋ ପ୍ରାଇମ ହେଇପାରିବ, ଇଏ ଗୋଟେ ପ୍ରାଇମ ନମ୍ବରର ସେଟ୍ ହେଇପାରିବ, କିନ୍ତୁ ଇଏ ଗୋଟେ ଟ୍ୱିନ୍ ପ୍ରାଇମ ହବ ନାହିଁ। ଠିକ ଅଛି। ତ ଚାଲନ୍ତୁ ୟା ପରେ ଦେଖିବା କମ୍ପୋଜିଟ ନମ୍ବର କଣ। ଆପଣ ପଢିଥିବେ ପ୍ରାଇମ ନମ୍ବର ମାନେ କଣ ସାଙ୍ଗମାନେ? ପ୍ରାଇମ ନମ୍ବର ହଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତାହାକୁ କୁହାଯାଏ ଯାହାର ଗୁଣନୀୟକ ମାତ୍ର ଦୁଇଟା ଥିବ, ସେଇ ନିଜ ସଂଖ୍ୟା ଆଣ୍ଡ 1। ଆମେ ଜାଣିବା ୟା ପରେ composite number. Okay, composite number କଣ? ଯୌଗିକ ସଂଖ୍ୟା। ଓକେ, ଯୌଗିକ ସଂଖ୍ୟା କାହାକୁ କହିବା? ତ ପ୍ରାଇମର ଅପୋଜିଟଟା, ଯେମିତିକି ଯାହାର ସେଇ ମାନେ ଦୁଇଟା ଫ୍ୟାକ୍ଟରରୁ ଅଧିକା ଫ୍ୟାକ୍ଟର ଥିବ। ଯେମିତିକି ଆପଣଙ୍କୁ କହିଲି ଗୋଟେ 4, 4ର ଫ୍ୟାକ୍ଟର କଣ ଅଛି? 1 ହବ, 2 ହବ, 4 ବି ହବ। କିନ୍ତୁ 3ର ଫ୍ୟାକ୍ଟର କେତେ? 1 ଆଉ 3। ଓକେ, ତ 3 ହଉଛି ଆମର ପ୍ରାଇମ ନମ୍ବର, କିନ୍ତୁ 4 ହଉଛି ଆମର କମ୍ପୋଜିଟ ନମ୍ବର। ସେମିତି 6, 6ର କଣ ହବ? 6ର କେତେଟା ଫ୍ୟାକ୍ଟର ହେଇପାରିବ? 1 ହବ, 2 ହବ, 3 ହବ, 6 ନିଜେ ହବ। ତ 6 ହଉଛି କମ୍ପୋଜିଟ ନମ୍ବର। ତ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିଲା, ସ୍ମଲେଷ୍ଟ କମ୍ପୋଜିଟ ନମ୍ବର କୋଉଟା? ତ ମନେ ରଖନ୍ତୁ, 4 ହଉଛି ସ୍ମଲେଷ୍ଟ କମ୍ପୋଜିଟ ନମ୍ବର। ଠିକ ଅଛି। ତ ଆମେ ଜାଣିଲେ କମ୍ପୋଜିଟ ନମ୍ବର କଣ, ପ୍ରାଇମ ନମ୍ବର କଣ, କୋ ପ୍ରାଇମ କଣ। ତାପରେ ଜାଣିବା ଆମର ରହୁଛି ରେସିଓନାଲ ନମ୍ବର କଣ। ରେସିଓନାଲ ନମ୍ବର ଆମେ କାହାକୁ କହିବା? ଦେଖନ୍ତୁ, ରେସିଓନାଲ ନମ୍ବର ଆପଣ ଜାଣିଥିବେ, ରେସିଓନାଲ ନମ୍ବର ବା ଫ୍ରାକ୍ସନାଲ ନମ୍ବର। ଓକେ, ଫ୍ରାକ୍ସନାଲ ନମ୍ବର। ତ ରେସିଓ ଏଇ ଯୋଉ ଫର୍ମାଟରେ ଯେତେ ସଂଖ୍ୟା ଆପଣ ଦେଖିଲେ, ଛୁଆବେଳେ ପଢିଥିବେ ଭଗ୍ନାଂଶ, ସେଇ ସଂଖ୍ୟାକୁ ଆମେ କହିବା ରେସିଓନାଲ ନମ୍ବର। ତ ଏଇଠି ଏଇ ଫର୍ମାଟରେ ଯେତେ ସଂଖ୍ୟା ଆପଣ ତାହା ଆପଣଙ୍କର କଣ ହବ? ରେସିଓନାଲ ନମ୍ବର। ଯେମିତି ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି, 1/2 ଗୋଟେ ରେସିଓନାଲ ନମ୍ବର, 3/5 ଗୋଟେ ରେସିଓନାଲ ନମ୍ବର। ଠିକ ଅଛି। ତ ଏଇ ଯୋଉ ପି ଆଉ ପି ବାଇ କ୍ୟୁ, ଆକୁ ଆମେ ପି କୁ କଣ କହିବା? ପି କୁ କହିବା ନ୍ୟୁମରେଟର। ଓକେ, ନ୍ୟୁମରେଟର। ଓକେ, ଡି କୁ କଣ କହିବା? ଡି କୁ କହିବା ଡିନୋମିନେଟର। ଓକେ, P by Q ଇଏ ହଉଛି ଗୋଟେ ରେସନାଲ ନମ୍ବର, ଯୋଉଠି P ହଉଛି ନ୍ୟୁମେରେଟର, Q ହଉଛି ଡିନୋମିନେଟର। ତ ରେସନାଲ ନମ୍ବର ମଧ୍ୟ ଦି ଭାଗରେ ବିଭକ୍ତ ଅଛି। ଚାଲନ୍ତୁ ଜାଣିବା ସେ ଦିଟା କଣ। ଫାର୍ଷ୍ଟଟା ହଉଛି ପ୍ରପର ଫ୍ରାକ୍ସନ, ସେକେଣ୍ଡଟା ହଉଛି ଇମ୍ପ୍ରପର ଫ୍ରାକ୍ସନ। ଠିକ ଅଛି। ତ ପ୍ରପର ଫ୍ରାକ୍ସନ ଆପଣ କାହାକୁ କହିବେ? ଦେଖନ୍ତୁ, ଆପଣ ଲେଖିଲେ P by Q। ଯେତେବେଳେ ଆପଣଙ୍କର Q ଟା P ଠାରୁ ବଡ ହବ, ସେତେବେଳେ ଆପଣଙ୍କର ସେଟା ହବ ପ୍ରପର ଫ୍ରାକ୍ସନ। ଉଦାହରଣ ଦଉଛି ଦେଖନ୍ତୁ, 1/2, P ହେଲା 1, Q ହେଲା 2। ତ ଏଠି ଏଇ ଯୋଉ ଦୁଇଟା କଣ 1 ଠାରୁ ବଡ, ତେଣୁ ଏଇ ସଂଖ୍ୟାଟା ହଉଛି ପ୍ରପର ଫ୍ରାକ୍ସନ। କିନ୍ତୁ ଇମ୍ପ୍ରପର ଫ୍ରାକ୍ସନ କାହାକୁ କହିବା? ଯେତେବେଳେ ଆମର P ଟା ଗ୍ରେଟର ଦାନ Q ହବ। ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି, ଲେଖିବି 4/2, ଏଟା ବି ଫ୍ରାକ୍ସନାଲ ନମ୍ବର, କିନ୍ତୁ ଆପଣ ତାକୁ କାଟି ପାରିବେ କି ନାହିଁ? 2 ହେଇଯିବ। ସେମିତି ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, 8/7। ଓକେ, ତ ଏଇ ଯୋଉ ସଂଖ୍ୟାଟା 8 କଣ, P ଆମର ବଡ, Q ହେଲା ସାନ, ତ ଆମର P ଟା କେତେ ହେଲା? ଆମର ଯୋଉ P ଟା ଯେହେତୁ ବଡ, ଏଇ ଯୋଉ ସଂଖ୍ୟାଟା 8/7 ହଉଛି ଆମର ଇମ୍ପ୍ରପର ଫ୍ରାକ୍ସନ। ତ ଆପଣଙ୍କୁ ଏଇଠି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆପଣଙ୍କର ଗୋଟେ କନସେପ୍ଟ ଆପଣଙ୍କର ଏକ୍ଜାମରେ ବି ଆସିଥିବ, ଗୋଟେ ଉଦାହରଣ ଦେଇଥିବ। ଦେଖନ୍ତୁ, ଆଗ କହିଦଉଛି କନସେପ୍ଟଟା, ତାପରେ କହିବି ଏକ୍ଜାମ୍ପଲଟା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରପର ଫ୍ରାକ୍ସନ ଥିବ, ଆପଣ ଯେତେବେଳେ ପ୍ରପର ଫ୍ରାକ୍ସନରେ ନ୍ୟୁମରେଟର ଆଉ ଡିନୋମିନେଟରରେ ସେମ୍ ଜିନିଷ ଆଡ୍ କରିବେ, ସେତେବେଳେ କଣ ହବ ଆଉ ମାଇନସ କରିବେ କଣ ହବ? ଦେଖନ୍ତୁ, ଏଇଟାର ମାନେ କଣ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆପଣ ଲେଖିଲେ ଗୋଟେ ପ୍ରପର ଫ୍ରାକ୍ସନ 1/2, ଆପଣ ନ୍ୟୁମରେଟରରେ 1 ଆଡ୍ କଲେ, ଡିନୋମିନେଟରରେ ବି 1 ଆଡ୍ କଲେ, ତ ଆପଣଙ୍କର କଣ ସଂଖ୍ୟାଟା ବାହାରିଲା? 2/3। ଆପଣ ମନେ ରଖିଥିବେ, ଏଇ ଫର୍ମୁଲାରେ ସବୁବେଳେ 2/3ଟା 1/2 ଠାରୁ ବଡ ହବ। ଯଦି ଆପଣ ଆମେ ଏଠି ମାଇନସ କରିବାଟା ଶୂନ ହେଇଯିବ। ମୁଁ ଆଉ ଗୋଟେ ଉଦାହରଣ ନଉଛି, ଦେଖନ୍ତୁ, 5/7। ଓକେ, ଇଏ ଗୋଟେ ଆମର ପ୍ରପର ଫ୍ରାକ୍ସନ, କାରଣ ପି ଟା ସାନ ଅଛି। ଯେତେବେଳେ ଆମେ ଆଡ୍ କରିବା, 1 ଆଡ୍ କରିବା, 2 ଆଡ୍ କରିବା, ଯାହା ବି ଆଡ୍ କରନ୍ତୁ, ଏକ୍ସ ମାନେ 1 ନୁହେଁ, କିଛି ବି ଆଡ୍ କରନ୍ତୁ। ଆମେ ଲେଟ୍ ଆଡ୍ କରିବା 3, ଆମେ 3 ଆଡ୍ କରିବା, ତ 3 ଆଡ୍ କଲେ କେତେ ହଉଛି? 5 3 8, 7 3 10। ଓକେ, ଏପଟେ ଯଦି 3 ମାଇନସ କରିବା, 5 3 ଗଲେ 2, 7 3 ଗଲେ 4। ତ ଏଇ ଯୋଉ ଫର୍ମାଟଟା ବନିଲା, ଯେତେବେଳେ 5/7ରେ ଆମେ କିଛି ଯାହା ବି ନ୍ୟୁମରେଟରରେ ଆଡ୍ କରିବା, ଯାହା ବି ଡିନୋମିନେଟରରେ ଆଡ୍ କରିବା, ଯୋଉ ସଂଖ୍ୟାଟା ବାହାରିବ, ଏଇଟା ସବୁବେଳେ ସେଇ ଯୋଉ ଅରିଜିନାଲ ସଂଖ୍ୟାଠୁ ବଡ ହବ। କିନ୍ତୁ ଏଇ ଯୋଉ କଥାଟା ସାଙ୍ଗମାନେ କହିଲି, ଯେତେବେଳେ ଆମେ ଇମ୍ପ୍ରପର ଫ୍ରାକ୍ସନକୁ ଆସିବା, ଯେତେବେଳେ ଲେଖା ହେଇଥିବ ପି ବାଇ କ୍ୟୁ, ଆମର କ୍ୟୁ ପି ଟା ବଡ ହଉଥିବ କ୍ୟୁ ଠାରୁ, ତ ଏଇଟା ଆମର ଇମ୍ପ୍ରପର ଫ୍ରାକ୍ସନ। ସେତେବେଳେ କଣ ହବ? ଯେତେବେଳେ ଆମେ ଆଡ୍ କରିବା ଗୋଟିଏ ସଂଖ୍ୟା, ଲେଟ୍ ଦେଖନ୍ତୁ, p plus x, q plus x, okay, p minus x, q minus x, ସେତେବେଳେ ଆପଣ ଯଦି ଇମ୍ପ୍ରପର ଫ୍ରାକ୍ସନରେ କିଛି ସମାନ ଯୋଉଟା କି ନ୍ୟୁମରେଟର ଆଉ ଡିନୋମିନେଟର ଆଡ୍ କରିବେ, ତାହେଲେ ଯୋଉ ସଂଖ୍ୟାଟା ବନିବ, ସେ ସଂଖ୍ୟାଟା ଅରିଜିନାଲ ସଂଖ୍ୟାଠୁ ସାନ ହବ। ଏକ୍ଜାମ୍ପଲ ଦେଖନ୍ତୁ, ସେଇ ଏକ୍ଜାମ୍ପଲ ଦଉଛି, 5/3। ଓକେ, ଆପଣ ଆଡ୍ କଲେ 1 ଲେଖେ, 5 1 6 ବାଇ 4, ତ 1 ବି ମାଇନସ କଲେ 4/2। ତ ଏଇଟା ଆମର ହେଲା ଅରିଜିନାଲ ସଂଖ୍ୟା। ଅରିଜିନାଲ ସଂଖ୍ୟାଟା ଯୋଉ ସଂଖ୍ୟାଟା ବାହାରିଲା ତାଠୁ ବଡ ହବ। ଯଦି ଆମେ ଏଇ ଯୋଉ 1 1 ମାଇନସ କରିବା, ଏଇ ଯୋଉ ସଂଖ୍ୟାଟା ବାହାରିଲା ଅରିଜିନାଲ ସଂଖ୍ୟାଠୁ ବଡ ହବ। ତ ଏଇ ଯୋଉ ଦିଟା ଫର୍ମାଟ କହିଲି, ଏଇ ଦିଟାକୁ ଆପଣ ନୋଟ ଡାଉନ କରିକି ରଖିଦେବେ। ଠିକ ଅଛି। ୟା ପରେ ଆମେ ସାଙ୍ଗମାନେ ଜାଣିବା ଇରେସନାଲ ନମ୍ବର କଣ। ଇରେସନାଲ ନମ୍ବର କଣ ସାଙ୍ଗମାନେ? ଯୋଉ ସଂଖ୍ୟା ଗୁଡ଼ିକ ଡିଭିଜିବଲ ହେବ ନାହିଁ। ଯେମିତିକି ଆମର ଦେଖନ୍ତୁ, √2, 1.414 ଏମିତି ବଢି ଚାଲିବ। କେବେ ଆପଣଙ୍କ ଡେସିମାଲରେ କହିବି, ଯେତେବେଳେ ଯାହାର ରିକରିଂ, ଯୋଉଟା କି ଇନଡେଫିନାଇଟ, ଯୋଉଟା କି ଡେଫିନାଇଟ କେବେ ହେବ ନାହିଁ, ଯେମିତିକି ପାଇ, 3.141 point something, √3ର ଭ୍ୟାଲୁ, ଏଇଭଳି ଯେତେ ସଂଖ୍ୟା ସାଙ୍ଗମାନେ ଆସିଲା, ଇଏ ହଉଛି ଆମର ଇରେସନାଲ ନମ୍ବର। ତ ଇଏ ଯୋଉ ଫାର୍ଷ୍ଟ କ୍ଲାସ ରହିଲା ସାଙ୍ଗମାନେ, ଯୋଉଟା କି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଲି କି ନମ୍ବର କଣ, ନମ୍ବର କେତେ ପ୍ରକାର। ଆପଣ ଜାଣିଲେ, ଆପଣ କେବଳ ଜାଣିଥିଲେ 0 ଠାରୁ 1, 9, ଇଏ ହେଉଛି 9ଟା ଡିଜିଟ୍। କିନ୍ତୁ ଆପଣ ଏଇଠି ଦେଖିଲେ 1 କ'ଣ, 2 କ'ଣ, 3 କ'ଣ, ଆପଣ ଜାଣିଲେ ଯେମିତି 2 ହେଉଛି ଗୋଟେ ଇଭିନ୍ ନମ୍ବର, 3 ବି ଗୋଟେ ଇଭିନ୍ ନମ୍ବର, 2 ହେଉଛି ଗୋଟେ କ'ଣ ସ୍ମଲେଷ୍ଟ ଇଭିନ୍ ପ୍ରାଇମ୍ ନମ୍ବର, 4 ଗୋଟେ ହେଉଛି କ'ଣ, 4 ହେଉଛି ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର। ତ ଏଇଭଳି ଜାଣିଲେ। ତ ଇଏ ଥିଲା ଆମର ଫାର୍ଷ୍ଟ କ୍ଲାସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ରହିଲା, ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିବୁ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.